ଜୟ ଜଗନ୍ନାଥ। ଆକ୍ଚୁଆଲି ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ, ଆଉ ପିଲାମାନେ ବାରମ୍ବାର ମେସେଜ୍ ଦେଲେଣି ୟୁଟ୍ୟୁବରେ, କେଉଁ ବହି ଆମେ ପଢ଼ିବୁ ଓଡ଼ିଶା ପୋଲିସ ପାଇଁ ଆଉ SI ପାଇଁ, ଯେ କେଉଁ ବହି ପଢ଼ିବେ। ପିଲାମାନେ ବାରମ୍ବାର ମେସେଜ୍ ଦେଉଛନ୍ତି। ମୋ ପାଖରେ ଆକ୍ଚୁଆଲି ଟୋଟାଲ୍ ଟାଇମ୍ ନାହିଁ ବହୁତ। ବର୍ତ୍ତମାନ ଆମ ଜଗତସିଂହପୁର ଜିଲ୍ଲାରେ ସଂଘ ଇଲେକ୍ସନ୍ ଅଛି, ତା ସହିତ ଅଫିସରେ ବି କାମ ରହିଯାଉଛି, ଆଉ ସେଥିପାଇଁ ଭିଡ଼ିଓ କରିବାକୁ ବହୁତ ମୋତେ ଆକ୍ଚୁଆଲି ଟାଇମ୍ ହିଁ ହେଉନି। ତାପରେ ବି ମୁଁ ଟାଇମ୍ ବାହାର କରି ରାତିରେ ଭିଡ଼ିଓ କରୁଛି। ଲାଇଟ୍ ପୁଣି ମାନେ ବାହାରେ ଛିଡ଼ା ହେଇକି କରୁଛି ଭିଡ଼ିଓ। ଘରେ ସମସ୍ତେ ଶୋଇପଡ଼ିଲେଣି। ଟାଇମ୍ ପାଖାପାଖି ଏଇଟା 12ଟା ପରେ ହେଇଗଲାଣି। ଦେଖନ୍ତୁ, ରାସ୍ତା ଛିଡ଼ା ହେଇଛି ଷ୍ଟ୍ରିଟ୍ ଲାଇଟ୍ରେ। ଏଇଟା ଷ୍ଟ୍ରିଟ୍ ଲାଇଟ୍ରେ ଭିଡ଼ିଓ ମୁଁ କରୁଛି। ତ ଭିଡ଼ିଓ ବିଷୟରେ କହିବି, କେଉଁ କେଉଁ ବହି ପଢ଼ିବେ, କ'ଣ କରିବେ। ଆଉ ମୁଁ ଛଅଟା ଖଣ୍ଡେ ବହିର ନାଁ କହୁଛି। ଛଅଟା ବହିରୁ ତାକୁ ମର୍ଜ କରି ପଢ଼ିପାରନ୍ତି। ଆଉ ଯେଉଁମାନଙ୍କର ବର୍ତ୍ତମାନ ଆଗକୁ ଅଛି ଏକ୍ଜାମ୍, ସେମାନେ ସ୍ପେସିଫିକ୍ ଗୋଟିଏ ବହି ପଢ଼ିବେ। ଆଉ ବାକି ରହିଲା ଯେଉଁମାନେ, ଭିଡ଼ିଓଟାକୁ ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଗୋଟେ ଟାର୍ଗେଟ୍ ରଖନ୍ତୁ ଯେ ଆମେ ଏତିକି ଏଇଟା ମାନେ କରିବୁ। ପଢ଼ା ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ଫିଜିକାଲ୍ ଉପରେ ଏତେ ଗୁରୁତ୍ୱ ଦେଇ କିଛି ଲାଭ ନାହିଁ, କାରଣ ଫିଜିକାଲ୍ ତ ଇଜି ରହୁଛି, ଆପଣଙ୍କ ରିଟିନ୍ଟା ଟିକେ ହାର୍ଡ଼ ରହୁଛି। ଫାଷ୍ଟ ରିଟିନ୍ କ୍ୱାଲିଫାଏ କରିବା ପାଇଁ ଆଉ ଗେଟ୍ ଏଣ୍ଟ୍ରି କର, ତାପରେ ଘର ଭିତରେ ଯାଇ କ'ଣ କରିବ। ତ ଫାଷ୍ଟ ଆପଣମାନେ ସେ ଯେଉଁ ଏକ୍ଜାମ୍ଟା ହେବ, ସେଥିପାଇଁ ଆପଣମାନେ ଟିକେ ପଢ଼ାପଢ଼ି କରନ୍ତୁ। ଆଉ ମୁଁ ବହିର ନାଁ କହିଦେଉଛି, ଆଉ ୟୁଟ୍ୟୁବ୍ ବି ପଢ଼ନ୍ତୁ। ସିଲାବସ୍ ମୁଁ ଛାଡ଼ି ଦେଇଛି ମୋ ଗ୍ରୁପ୍ରେ। ସିଲାବସ୍ ନେଇ ସିଲାବସ୍ର ଗୋଟେ ସ୍ପେସିଫିକ୍ ଟପିକ୍କୁ ୟୁଟ୍ୟୁବ୍ରେ ସର୍ଚ୍ଚ କରି, ମୁଁ ବାରମ୍ବାର କହିଛି, ୟୁଟ୍ୟୁବ୍ରେ ସର୍ଚ୍ଚ କରି ଗୋଟେ ସ୍ପେସିଫିକ୍ ସବଜେକ୍ଟକୁ ପଢ଼ନ୍ତୁ। ଭିଡ଼ିଓଟିକୁ ମୂଳରୁ ପୁରା ଶେଷ ଯାଏଁ, ଲାଷ୍ଟ ଯାଏଁ ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁ ନାହିଁ। ଆପଣ ଜାଣିଯିବେ କେଉଁ କେଉଁ ବହି ସବୁ ଇମ୍ପୋର୍ଟାଣ୍ଟ। ଆଉ ଚାଲନ୍ତୁ। ପ୍ରଥମେ ଆମର ଏ ବହିଟା ହେଲା Quantitative Aptitude for Competitive Examinations, Fully Solved and Updated as per New Examination Pattern। ଏଇଟା ଏସ୍ ଚାନ୍ଦ ରହୁଛି, ଡକ୍ଟର ଆର୍ ଏସ୍ ଅଗ୍ରୱାଲ। ଏଇ ବହିଟା ଆଣିବେ। ଏଇଟା କେବଳ ପୋଲିସ ନୁହେଁ, ଏଇଟା ସବୁ ପ୍ରକାର ଜବ୍ରେ ଲାଗିବ। ଆମେ ଯେମିତି IBPS ଲେଖା ହେଇଛି ଉପରେ ଦେଖିଦିଅନ୍ତୁ। ଏଇଟା ସବୁ ପ୍ରକାର ଜବ୍ରେ ଆପଣ ବ୍ୟବହାର କରିପାରିବେ ଆଉ ଏଇଟା ବଢ଼ିଆ ବହିଟା ହେବ। ଏବେ ନେକ୍ସଟ ଯିବା ଆମର ସେକେଣ୍ଡ ବହି। ଏଇଟା ହେଉଛି ସେମ୍ ଆର୍ ଏସ୍ ଅଗ୍ରୱାଲ ଆଉ ଏସ୍ ଚାନ୍ଦ। ଏଇଟା ହେଉଛି ରିଭାଇଜ୍ ଏଡ଼ିସନ୍ଟା ଅଛି, A Modern Approach to Verbal and Non Verbal Reasoning। ଆଉ ଏଇଟା ମଧ୍ୟ ଗୋଟେ ବଢ଼ିଆ ବହି ହେବ, ସୁନ୍ଦର ବହି। ଆପଣ ଏଇଟା ବି ମଧ୍ୟ ପଢ଼ନ୍ତୁ। ଏବେ ଆମର ଥାର୍ଡ଼ ବୁକ୍ସଟା ହେଉଛି ଯେଉଁଟା ଲୁସେଣ୍ଟସର ରହୁଛି, ଜେନେରାଲ ନଲେଜ 2024 ଏଡ଼ିସନ୍। ଆଉ ଏଇଟା ନୂଆ ବୁକ୍ ଅଛି। ଆଉ ଜେନେରାଲ ନଲେଜ ହେଉଛି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି କମ୍ପିଟେଟିଭ୍ ପାଇଁ। ଆଉ ଏଇଟା ଜାଣିବା ନିହାତି ଦରକାର ଆଉ ନିହାତି ଆବଶ୍ୟକ ଆମର ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉ। ଏଇଟା ରହୁଛି ଆମର 2024 ଏଡ଼ିସନ୍। ଏ ବହିଟା ମଧ୍ୟ କିଣିବେ। ତାପରେ ଫୋର୍ଥ ଆମର ରହୁଛି ଜେନେରାଲ ନଲେଜ 2024 ଆରିହେଣ୍ଟର ମନୋହର ପାଣ୍ଡେ। ଆଉ ଏ ବହିଟା ମଧ୍ୟ ବହୁତ ବଢ଼ିଆ ରହୁଛି ଜେନେରାଲ ନଲେଜ। ଆଉ ଏଥିରେ ସବୁ ଏକ୍ଜାମ୍ ଆପଣ ଆଟେଣ୍ଡ କରିପାରିବେ, ଖାଲି ଓଡ଼ିଶା ପୋଲିସ ନୁହଁ, ଓଡ଼ିଶା ପୋଲିସ ଲେବୁଲ୍ର ବି ମଧ୍ୟ ଆସୁଛି। ଯେଉଁମାନେ ବି ଅଲଗା SSC ଇଏ ପାଇଁ ଯାହା ପାଇଁ ବି ପ୍ରିପେୟାର ହେଉଛନ୍ତି, ଏ ବୁକ୍ ଗୁଡ଼ିକ ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଯିବା ଓଡ଼ିଶା ପୋଲିସ ପାଇଁ। ଓଡ଼ିଶା ପୋଲିସ ପାଇଁ ବଢ଼ିଆ ହେଉଛି ସବ୍ ଇନ୍ସପେକ୍ଟର ଆଉ ଯେଉଁ ଆମର କନଷ୍ଟେବଲ୍ ବୋଥଙ୍କ ପାଇଁ ହେଉଛି ଆରିହେଣ୍ଟର। ଏ ଯେଉଁଟା ହେଉଛି ପ୍ରିଲିମିନାରୀ ଟେଷ୍ଟ, ଏଥିରେ ବହୁତ କୋଶ୍ଚିନ୍ ମଧ୍ୟ ମିଳିବ। ଏ ବୁକ୍ଟା ଦେଖିଦିଅନ୍ତୁ, ସ୍କ୍ରିନସଟ୍ ମଧ୍ୟ ନେଇଯାଆନ୍ତୁ। ଏଇଟା ସବ୍ ଇନ୍ସପେକ୍ଟର ପ୍ରିଲିମିନାରୀ ଟେଷ୍ଟ। ଏଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଯେଉଁ ଅଣ୍ଡରରେ ହୁଏ। ଏଇଟା ଏବେ SSB ମଧ୍ୟ କରୁଛି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଏଇଟା ଆମର ଓଡ଼ିଶା ପୋଲିସ ରହୁଛି, ସେ ମଧ୍ୟ ସେମ୍ ବହି ବଢ଼ିଆ ହେବ। ଏବେ ଆମର ଏ ବହିଟା ଆସିଲା, ଯେଉଁଟାକି ମାନେ ପର୍ଟିକୁଲାର ଏଇ ପାଠ ପାଇଁ ହିଁ, ଯେଉଁ ଆମର SI ଆଉ କନଷ୍ଟେବଲଙ୍କ ପାଇଁ। ଏଇଟା ହେଉଛି Odisha Police, a Complete Guide for Combined Competitive Recruitment Examination for the post of Sub Inspector। ଏଇଟା କନଷ୍ଟେବଲ ପାଇଁ ମଧ୍ୟ ମାନେ ପ୍ରଯୁଜ୍ୟ। ଆପଣ ଏ ବହିଟା ବି ସ୍କ୍ରିନସଟ୍ ମାରିଦିଅନ୍ତୁ, ଯେଉଁଟା ରେନବୋ ପବ୍ଲିକେସନ୍ ଅଛି। ଏଇଟା ମଧ୍ୟ ବେଷ୍ଟ ବହି ହେବ। ଏବେ ଆମର ଏଇଟା ହେଉଛି ଆମର ଲାଷ୍ଟ ବହି, ଆଉ ଯେଉଁଟାକି ମୁଁ ରିକମେଣ୍ଡ କରିବି, ଯେଉଁମାନେ ବି ଆଗକୁ ଏକ୍ଜାମ୍ ଅଛି, ସିପାହୀ, କନଷ୍ଟେବଲ୍ ଯାହା ବି ଅଛି, ସେମାନେ ଟାଇମ୍ ନାହିଁ ଆଉ, ସେମାନେ ଏଇ ବହିଟିକୁ ଆଣନ୍ତୁ। ଏଇଟା ରେନବୋ ପବ୍ଲିକେସନ୍ ରହୁଛି, SSB ଆମର ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ରହୁଛି, ଓଡ଼ିଶା ପୋଲିସ ସିପାହୀ କନଷ୍ଟେବଲ୍। ଆଉ ଏ ବହିଟା ହେଉଛି ଯେଉଁଥିରେ 8000 ରହୁଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି। ଆଉ ଲାଷ୍ଟ ଇୟର୍ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଇଥିଲା ଆମ 2023ରେ, ସେ କୋଶ୍ଚିନ୍ର ସବୁ ଯାକ ଆନ୍ସର୍ ରହୁଛି, ପ୍ଲସ୍ 2018 ବି ରହୁଛି। ଏଥିରେ ସାତଟା ସବଜେକ୍ଟ ମଧ୍ୟ ଆମର ରହିଯାଉଛି, ଯେମିତିକି ଓଡ଼ିଆ, English, arithmetic, general knowledge, situation awareness, logical reasoning, basic computer knowledge, ସମସ୍ତ ପ୍ରକାରର ଏଥିରେ ରହିଯାଉଛି। ସବୁ ବଢ଼ିଆ ଭାବରେ ଦେଇଛି। ଆପଣ କିଣନ୍ତୁ। ଏଇଟା ଫ୍ଲିପକାର୍ଟରେ ମଧ୍ୟ ମିଳିଯାଉଛି, 400-500 ଟଙ୍କା ଭିତରେ ମିଳିଯାଉଛି। ଆଉ ବାହାରୁ କିଣିଲେ ବି ମଧ୍ୟ କମ୍ ରେଟ୍ରେ ମିଳିଯାଉଛି, 350 ଏମିତି ମିଳିଯାଉଛି। କାରଣ ଆମ ପାଖରେ ଆଉ ଟାଇମ୍ ବହୁତ କମ୍ ଅଛି, ଟାଇମ୍ ଆଉ ନାହିଁ। ତ ଆଉ ଡେରି ନକରି ଆପଣ ଏ ବହି କିଣିକି ପଢ଼ନ୍ତୁ, ପଢ଼ାପଢ଼ି ଟିକେ ଆରମ୍ଭ କରିଦିଅନ୍ତୁ। ରନିଂ ବି ରଖନ୍ତୁ, ତା ମାନେ ନୁହେଁ ଯେ ରନିଂ ପୁରା ଜିରୋ କରିଦେବେ, ସେଇଟା ବି ରଖନ୍ତୁ, କିନ୍ତୁ ପଢ଼ାପଢ଼ି ଉପରେ ଟିକେ ଅଧିକ ଗୁରୁତ୍ୱ ଦିଅନ୍ତୁ। ରହୁଛି, ନମସ୍କାର।